କାହିଁ କେତେ ଦୂରୁ ମୁଁ ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ, ତତେ କାଳିଆ ଦେଖିବା ପାଇଁ।
ହଁ, ଢେଙ୍କାନାଳ ବରା ତ ବହୁତ ପ୍ରସିଦ୍ଧ। ଆଉ ଢେଙ୍କାନାଳ ବରା ଭଳିଆ ବରା ତ ଆମେ କହିବାକୁ ଗଲେ ଆଉ କେଉଁଠି ମିଳିବନି। ସବୁଠୁ ମୋଷ୍ଟ ବ୍ୟୁଟିଫୁଲ୍ ଆଉ ଟେଷ୍ଟି ବରା ହେଉଛି ଢେଙ୍କାନାଳରେ। ଢେଙ୍କାନାଳ ବରା ବ୍ୟୁଟିଫୁଲ୍।
ଡକ୍ଟର ଅଙ୍କିତା ପାଲ। ମୁଁ ଢେଙ୍କାନାଳ ବାସିନ୍ଦା, କିନ୍ତୁ ଆମେ ଦୀର୍ଘ 14 ବର୍ଷ ହେଲା ଭୁବନେଶ୍ୱରରେ ରହୁଛୁ। ଆକ୍ଚୁଆଲି ବହୁତ ଗର୍ବିତ ମୁଁ ଢେଙ୍କାନାଳ ହେବା ପାଇଁ, ଆଉ ଢେଙ୍କାନାଳ ମାଟିରେ ହିଁ ଏଇ ଗୁଣ ମୋର ସେଇଠି ମାନେ ନର୍ଚର ହେଇଛି। ପାଠ ପଢ଼ିବା ମାନେ ସାଙ୍ଗେ ସାଙ୍ଗେ ଏଇ ସବୁ ଜିନିଷରେ ଆମେ ଛୋଟ ପିଲାଟି ବେଳୁ ସବୁଆଡ଼େ ଆମେ ପାର୍ଟିସିପେଟ୍ କରିଥିଲୁ, ଢେଙ୍କାନାଳ ମହୋତ୍ସବ ହେଉ କିମ୍ବା କଳା ପରିଷଦର ଫଙ୍କସନ୍ ହଉ। ଆଉ ଏତେ ବର୍ଷ ପରେ ଆଉ ଥରେ ସୁଯୋଗ ମିଳିଯିବାରୁ ବହୁତ ଭଲ ଲାଗୁଛି। ଆଉ ଏଇ ଓଡ଼ିଶୀକୁ ଚିରଟି ଦିନରୁ ମୁଁ ଭଲ ପାଇ ଆସେ, ଆଉ ମୁଁ ଓଲଟା ଗର୍ବିତ ଆହୁରି ଯେ ମୋତେ ଏତିକି ସୁଯୋଗ ଦିଆହେଲା ନାଚିବା ପାଇଁ ଏଠି। ଡାକ୍ତରୀ ତ ମୋର ପେସା ଆଉ ସେଇଟା ମୋର ପରିଚୟ, କିନ୍ତୁ ଓଡ଼ିଶୀ ନୃତ୍ୟ ମୋର ସବୁବେଳେ ପିଲାଦିନରୁ ସବୁଠୁ ପ୍ରିୟ ସଉକ କି ନିଶା କହିବାକୁ ଗଲେ। ତ ସେଇ ଯୋଗୁଁ ନିଶ୍ଚିତ ଭାବରେ ଡ୍ୟୁଟି ମଧ୍ୟରେ ବି ଟାଇମ୍ କାଢ଼ିକିନା ଏଇ ଯେତିକି ଦେଇପାରୁଛି ଦେଉଛି। ଆଉ ହଁ, ନିଶ୍ଚିତ ଭାବରେ ବହୁତ ଭଲ ଲାଗେ। ଆଉ ଢେଙ୍କାନାଳ ବିଖ୍ୟାତ ବରା ତ ଆମେ ସମସ୍ତେ ଜାଣିଛୁ। ତ ଢେଙ୍କାନାଳ ବରା ତ ପୁରା ଅସମ ଆଉ ବ୍ୟୁଟିଫୁଲ୍, ତାର କିଛି ତୁଳନା ନାହିଁ। ଢେଙ୍କାନାଳ ବରା ବ୍ୟୁଟିଫୁଲ୍।
ବହୁତ ଭଲ ଲାଗୁଛି ଢେଙ୍କାନାଳ ବାସୀ ହେଇକି ଭୁବନେଶ୍ୱର ଏମିତି ଢେଙ୍କାନାଳ ଉତ୍ସବ ହେଲେ ଆମକୁ ଏତେ ଖୁସି ଲାଗୁଛି ପାର୍ଟିସିପେଟ୍ କରିବା ପାଇଁ, ଆଉ ମୋତେ ବହୁତ ଖୁସି ଲାଗୁଛି। ଭଜନଟା ଗାଇଲି ଆଜି।
କାହିଁ କେତେ ଦୂରୁ ମୁଁ ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ, ତତେ କାଳିଆ ଦେଖିବା ପାଇଁ।
ହଁ, ଢେଙ୍କାନାଳ ବରା ତ ବହୁତ ପ୍ରସିଦ୍ଧ। ଆଉ ଢେଙ୍କାନାଳ ବରା ଭଳିଆ ବରା ତ ଆମେ କହିବାକୁ ଗଲେ ଆଉ କେଉଁଠି ମିଳିବନି। ସବୁଠୁ ମୋଷ୍ଟ ବ୍ୟୁଟିଫୁଲ୍ ଆଉ ଟେଷ୍ଟି ବରା ହେଉଛି ଢେଙ୍କାନାଳରେ। ଢେଙ୍କାନାଳ ବରା ବ୍ୟୁଟିଫୁଲ୍।